ଦେଖନ୍ତୁ, ଆମେ ଖାଇକି ଉଠିଗଲୁ। ଖାଇଲୁ ମଣ୍ଡଲ, ଭୋଜି କେମିତି ଥିଲା ଟେଷ୍ଟ? ଦେଖନ୍ତୁ, ଚିକେନ, ଭାତ, ଟମାଟୋ ଗଡ଼ା। ମାନେ ମୁଁ ଚିକଟି ଥିଲେ ମୋ ସାନ ଭାଇ ଗୋଟେ ଯେ ମୁଁ ଏଟା ଆଣିକି ସେ ମୋତେ ଗୋଟେ ଦେଇଥିଲେ ଟମାଟୋ ଏଇଟା ଗଡ଼ା। ଏଇଟା ହେଉଛି ମେନ୍ ଆଟ୍ରାକ୍ଟିଭ ଆଜି ଭୋଜିର, ଚିକେନକୁ ଭାତ। ଦେଖନ୍ତୁ, ଖାଇକି ଆପଣମାନଙ୍କୁ ଟେଷ୍ଟ କଥା କହିଦେଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ କହୁଛି।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे
ନମସ୍କାର, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଗୋଟେ କଥା ହେଲା, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ channel subscribe, like and share କରନ୍ତୁ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କ ଆକାଉଣ୍ଟରୁ କୌଣସି ପଇସା କଟିବନି କି ଆପଣମାନଙ୍କ ଭଲ ପାଇବା ସ୍ନେହ ଦ୍ୱାରା ମୁଁ ଭଲ ଭଲ ଭିଡ଼ିଓ ବି କରିପାରିବି। ଆଗକୁ ବଢ଼ିବା ଆପଣଙ୍କ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରିନା କହୁଛି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ବ୍ଲଗ୍ରେ ହେଲା ଆମ ଗାଁ ଡେରଜେଙ୍ଗ ଖେଳି ଯାଇଥିଲା, ତୁମୁଣି ଡେରଜେଙ୍ଗ ଖେଳି ଯାଇଥିଲା, ତ ସେଠି ଚାମ୍ପିଅନ ହେଇନା ଆସିଛି। ଆମ ୱିନର ଥିଲା 5001 ଆଉ ରନର୍ସ ଥିଲା 3001। ତ ଆମେ ୱିନର ହେଇଛୁ, 5001 ପାଇଛୁ, ତ ତା ସହିତ ଟ୍ରଫି ପାଇଛୁ। ତ ସେଇଟାର ଭୋଜି ଅଛି। ଆମେ ବୁଧବାର ଦିନ ୱିନ୍ କଲୁ, ତ ତାର ଭୋଜି ଅଛି। ଆଜି ଭୋଜି ଅଛି ସନ୍ଧ୍ୟାରେ, ସବୁ ପିଲାମାନଙ୍କୁ ପାଖାପାଖି 50 ଜଣ ପିଲା ଖାଇବେ। ତ ଆଜିର ବ୍ଲଗ୍ରେ ଆପଣମାନେ ନିହାତି ଯୋଡ଼ି ରୁହନ୍ତୁ, ଦେଖିବା କେଉଁ ଟାଇପ୍ର ଭୋଜି ଆମେ କରୁଛୁ ଆଉ ସବୁ ପିଲା କେମିତି ଖାଉଛନ୍ତି, ଆପଣଙ୍କୁ ଦେଖାଉଛି। ତ ଅବିକା ପିଆଜ, ରସୁଣ, ଅଦା ଛଣା ଚାଲୁଛି ଆଉ ମିଲୁ ଗୋଟେ ଭାତ କରୁଛି। ଭାତ ବସିଛି ଅଲରେଡ଼ି। ଦେଖନ୍ତୁ, ଅଦା, ରସୁଣ, ପିଆଜ ଛଡ଼ା ଚାଲିଛି। ପିଆଜ କଟା ଷ୍ଟାର୍ଟ। ଦେଖନ୍ତୁ, କଚ କଚ କଚ। ଆଉ ମିଲୁ ଗୋଟେ ଭାତ ବସେଇଛି। ଭାତ ହେଲାନି ରେ? ହେଇସାରିଲା ନା?
ଆଉ ଭାଜୁ ଭାଜୁ ବୋଲି କାଟିଦବ।
ଚିକେନ ପାଇଁ ହଣ୍ଡା ବସିଲା। ମସଲା ପତ୍ର ଆଇଛି ବସ୍ତାରେ ପୁରା। ଦେଖନ୍ତୁ, ଇଏ ପିଆଜ କାଟୁଛି। ଅବିକା କଣ ଆଳୁ ଭାଜିବୁ?
ଆଳୁ ଭଜା ହବ।
ଆଳୁ ଭାଜିବୁ ଅବିକା। ଅବିକା ଆଳୁ ଭଜା ଯିବ। ଚିକେନରେ ଆଳୁ ଟିକେ ନ ପଡ଼ିଲେ ବି ଟିକେ ଭଲ ଲାଗେନି, ତେଣୁ ଆଳୁ ଟିକେ ଭଜା ଯିବ ଅବିକା। ଅବିକା ଆଳୁ ଭଜା ଯିବ। ଦେଖନ୍ତୁ, ଚିକେନ ହେବା ପୂର୍ବରୁ ଟିକେ ଆଳୁ ଟିକେ ଭାଜିଯିବ। ଆଳୁ ପଡ଼ିବ ଚିକେନ, ତ ଆଳୁ ଭାଜିବ। ଦେଖନ୍ତୁ, ଶିବାନୀ, ଆମ ଶିବାନୀ ସେଠି ପିଆଜ କାଟୁଛି। ଅବିକା ତେଲ ପକେଇ ସେ ଆଳୁ ଭାଜିବ। ତେଲ ପଡ଼ିଲା। ଦେଖନ୍ତୁ।
ଗୋପାଳି ମରିଗଲା, ତାପରେ ଆମର ଲଙ୍କା ଗରମ ସେ ଦି ଜଣ ତ ମରିଯାଇଥିବେ।
ଆଳୁ। ଆଳୁ ଦେଖନ୍ତୁ, ଦେଖନ୍ତୁ ଆଳୁ।
ହଁ, ମିଲୁ ମିଲୁ ଆଇବ କି? ହଁ, ଧରିକିନା ଆଣିଦେଲେ।
ଅବିକା ରେଡ୍ ରେଡ୍ ହେଲାଣି, ଦେଖନ୍ତୁ। ଆଉ ରେଡ୍ ହେଇକି ବାହାରି ପଡ଼ିଲା।
ଆଳୁଟା ଛଡ଼ା ପାଇଁ ବାଙ୍କ।
ମାଙ୍କ ଛଡ଼ା।
ନେଇଗଲ ଭାଇରାଲ ହେଇଯିବ।
ତୁ ଖେଳରେ କଣ କରୁଥିଲୁ ମତେ କହିଲୁ ଆଗ। ତ ଭୋଜି ଖାଇଯାଇଛୁ।
ଟଚ ପକେଇଲି ଆଉ।
ଏ ଅଧିନାୟକ କିରା ଲିକୁନ? ଇଏ ଆମ ଖେଳର ଅଧିନାୟକ, ତୁମୁଣି ଟିମ୍ ର ୱିନର ର ମୁଖ୍ୟ ଭୂମିକା ଗ୍ରହଣ କରିଛି।
700 ଲୋକ ପାଇଁ ଖାଇବା ହଉଛି।
700 ଲୋକ ପାଇଁ ପାଖାପାଖି ଆମର 50 ଜଣ ପିଲା ଖାଇବେ ଆଜି। ଦେଖନ୍ତୁ, ଅବିକା ଚିକେନ ବଇବ।
ସେ 700 କହୁଛି, 50 କହୁଛି।
ସେ ଟିକେ ପବନ କରିଦେଲା ତ ଭାଇ। ଏଇ ହଣ୍ଡା ବଇଲା, ଅବିକା ପଡ଼ିବ ତେଲ। ଦେଖନ୍ତୁ, ତେଲ ପଇଲା। ଅବିକା ପଇଲା ତେଲ, ସୋରିଷ ତେଲ ଡବଲ ହରିଣ, ସୋରିଷ ତେଲ ଡବଲ ହରିଣ।
ନା ନା ନା।
ତେଲ ଗରମ ହେଲା ନାଇଁ? ପିଆଜ ଆଣ, ପିଆଜ 1.5 କିଲୋ ପିଆଜ ଦରକାର।
ପାପିଆ ରେ ମିଲୁ ଭାଇକି ମିସ୍ତ୍ରୀ ଦଉ।
ଅବିକା ପଇଲା ପିଆଜ, ଦେଖନ୍ତୁ।
ରୋଷେଇ କରିବୁ ତ ମାସ ଭାଇ।
ତ ଅବିକା କଞ୍ଚା ଲଙ୍କା ବି ଗୋଟା ଗୋଟା ପଡ଼ିଛି। ପାଖାପାଖି କେତେ ମିଲୁ ପିଆଜ ହବ ଦିଅ?
1.5 କିଲୋ।
1.5 କିଲୋ ହବ? ଇଏ ହବ, ଇଏ ନଥିବ?
1.5 କିଲୋ ଆଣା ହେଇଛି।
1.5 କିଲୋ ପିଆଜ ପଡ଼ିଲା। ସମସ୍ତେ ପିଲା ରେଡି ଭୋଜି ଖାଇବା ପାଇଁ। ଇଏ ତ ଆଗୁଆ।
ଟିକେ କରିଦେ ତ, ଏଇ ପିଲା ଆମର ଖାଇବା ପାଇଁ ଏକ୍ସପର୍ଟ।
ଦେଖନ୍ତୁ, ପିଆଜ ରେଡ୍ ରେଡ୍ ହେଲାଣି। ଏସବୁ ଗୁଣ୍ଡ ମସଲା ବାହାର କରାଗଲେ, ଗୁଣ୍ଡ ମସଲା, ଆଳୁ, ପିଆଜ।
ତମକୁ ଦେଖି ଡିଜେ ଆଣିଛୁ।
ଆଗକୁ ଆମର ସରସ୍ୱତୀ ପୂଜା ଅଛି, ଏଇ ପିଲାମାନେ ମିଶିଛନ୍ତି।
ଆସିଟା ସାର୍ପି ପୁରା ରୁଢା, ତମେ ଆଉ 5000 ଦବ ପାଞ୍ଚ।
ତ ଦେଖନ୍ତୁ, ରେଡ୍ ଅବିକା ବ୍ରାଉନ ହେବା ପାଇଁ ଲାଗିଲାଣି, ରେଡ୍ ବ୍ରାଉନ ବ୍ରାଉନ ହେଲାଣି ଦେଖନ୍ତୁ। ରେଡ୍ ରେଡ୍ ବ୍ରାଉନ ବ୍ରାଉନ ପିଆଜ ହେଲାଣି ଦେଖନ୍ତୁ।
ନା, ଜିରା ଗୁଣ୍ଡ ମକି ଯାଉ।
ଗୁଣ୍ଡ ପଇଲା, ଲଙ୍କା ଗୁଣ୍ଡ ନା ହଳଦୀ ଗୁଣ୍ଡ କି କଲର ଲଙ୍କାଟା?
ଧନିଆ।
ଲଙ୍କା ଗୁଣ୍ଡ ପୁରା ରେଡ୍ ରେଡ୍ ଗୁଣ୍ଡ ଅବିକା କେତେ ପଡ଼ିଗଲା? ଅବିକା ଅଦା ରସୁଣ ପେଷ୍ଟ ପଇଲା।
ନାଇଁ, ଖାଲି ଅଦା।
ଖାଲି ଅଦା ପଇଲା। ଅଦା ଏନେ ପଡ଼ିଛି, ଏନେ ରସୁଣ ଧରା, ରସୁଣ ପେଷ୍ଟ ଦେଖନ୍ତୁ।
ଗୋଡ଼ରେ ଲାଗିଛି ଏଇଟା, ଜଳିଯିବ।
ଦେଖନ୍ତୁ।
ଲୁଣ ପଇଲା।
ମସଲା କଷା ଚାଲିଛି। ଅବିକା ଅଦା ରସୁଣ ପେଷ୍ଟ ଚାଲିଛି। ନାଇଜେରିଆରେ ଦେଖନ୍ତୁ ଚିକେନ ଏବେ 8.5 କିଲୋ। ଦେଖନ୍ତୁ, ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦେଖନ୍ତୁ। ଅବିକା ପଇଲା ଟମାଟୋ, ଟମାଟୋ କଟିଂ ହେଇନା ଟମାଟୋ ପଇଲା। ପିଲାମାନେ ବି ଅଲରେଡ଼ି ଆସିଲେଣି ଜଣେ ଜଣେ ନା। ଦେଖନ୍ତୁ ଆମ ଖେଳାଳି ପିଲାମାନେ। ମସଲା ପଇଲା, ଏଟା କଣଟା ପଇଲା? ଚିକେନ ମସଲା, ଚିକେନ ମସଲା। ତାପରେ ମିଟ୍ ମସଲା ଗୋଟା ପଡ଼ିବ।
ମସଲା ମଟନରେ ପଡେ ନା ଆଉ।
ତାପରେ ପଡ଼ିବ ତାପରେ କଣଟା? ଗରମ ମସଲା।
ମଟନରେ ତାହେଲେ ମିଟ୍ ଚିକେନ ବି ପକଉନ।
ପଡ଼ି ମସଲାର କଲର ଦେଖନ୍ତୁ, ରେଡ୍ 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 ୟେଲୋ ମିଶିକି। ଇଏ ଟୁଆଁ ଚିକେନ ଧୋଉଛି। ହେଲା, ଚିକେନ ପଡ଼ିବ। ଚିକେନ ଦେଖନ୍ତୁ।
ଛାଡୁଥିବୁ, କେତେ ପାଣି ବାହାରିବ।
ନାଇଁ, ଏଇଟା କରୁ। ଏ ପାଣିଟା
ଧୋଇକିନି ଏଥିରେ ପାଣି ଦି ବାଲ୍ଟି ଧରିକିନି ଏଠିକି ଆସ, ହାତ ହଉଛି ଧୋଇ ହବ, ବସିବ।
ଚିକେନ ପଡ଼ିଲା, କଷା ଷ୍ଟାର୍ଟ। ଚିକେନ ଚିକେନ ପଡ଼ିଲା, ପୁରା କଷା ଷ୍ଟାର୍ଟ ହେଲା।
ଟେଷ୍ଟ ହେଇଲା।
ଦେଖନ୍ତୁ, ଚିକେନ କଷା ଚାଲିଛି। ଦେଖନ୍ତୁ, ଚିକେନ କଷା ଚାଲିଛି। ଆଳୁ ପଡ଼ିଲା ଅବିକା ଦେଖନ୍ତୁ, ଆଳୁ ପଡ଼ିଲା ଅବିକା।
କହୁନଥିଲେ। ଛଡେଇକିରି ପୁଣି ପକାଯିବ।
ଚିକେନ ବାହାର କରି ଗୋଳା ଯାଉଛି କଷିବା ପ୍ରଥମ ଥର ପାଇଁ। ଦେଖନ୍ତୁ, ଦେଖନ୍ତୁ, ଚିକେନ ଫୁଟୁଛି ଅବିକା। ଚିକୁନ ଆମର କାଠ ଗେଞ୍ଜୁଛି। ଏବେ ଘୋଡ଼େଇ ଦିଆଗଲା ଚିକେନ ସିଝିବା ପାଇଁ।
ପାଣି ଠିକ ହବ? ପାଣି ଠିକ ହବ?
ଅବିକା ଖାଇବା ପାଇଁ ଆମେ ରେଡି ହେଲୁ। ଚିକେନ ଭାତ ସବୁ ହେଇସାରିଲାଣି ଦେଖନ୍ତୁ। ଦେଖନ୍ତୁ, ଭାତ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ଦେଖନ୍ତୁ, ସମସ୍ତେ ବସିଲେ, ବସିଲୁ। ଦେଖନ୍ତୁ, ଖଲି ପଡ଼ିଗଲା, ନିଜ ନିଜ ଖଲି। ଲୁଣ ଲଙ୍କା ଥିବ, ଲଙ୍କା ଥିବ।
ଟମାଟର ପୋଡ଼ା ବି ଅଛି।
ଟମାଟୋକୁ କଞ୍ଚା ଲଙ୍କା ପୋଡ଼ା ଗୋଟେ ମେନ୍ ଆଇଟମ୍ ଦେଖନ୍ତୁ।
ଦେଖନ୍ତୁ, ଚିକେନ ଭାତ, ଟମାଟୋ ଗଡ଼ା। ମାନେ ମୁଁ ଚିକଟି ଥିଲେ ମୋ ସାନ ଭାଇ ଗୋଟେ ଯେ ମୁଁ ଏଇଟା ଆଣିକି ସେ ମୋତେ ଗୋଟେ ଦେଇଥିଲେ ଟମାଟୋ ଏଇଟା ଗଡ଼ା। ଏଇଟା ହେଉଛି ମେନ୍ ଆଟ୍ରାକ୍ଟିଭ ଆଜି ଭୋଜିର, ଚିକେନକୁ ଭାତ। ଦେଖନ୍ତୁ, ଖାଇକି ଆପଣମାନଙ୍କୁ ଟେଷ୍ଟ କଥା କହିଦେଉଛି, କେମିତି କ'ଣ ଲାଗୁଛି ଆପଣଙ୍କୁ କହୁଛି।
ଖୋଲିଲା ନାହିଁ।
ତ ସେକେଣ୍ଡ ବ୍ୟାଚ୍ ବସିଛନ୍ତି, ଦେଖନ୍ତୁ ସେକେଣ୍ଡ ବ୍ୟାଚ୍। ପ୍ରଥମ ବ୍ୟାଚ୍ରେ ପ୍ରଥମେ ଖାଇଲୁ 35 ଜଣ, ସେକେଣ୍ଡ ବ୍ୟାଚ୍ରେ ପାଖାପାଖି ବି 20-25 ଜଣ ବସିଛନ୍ତି। ଦେଖନ୍ତୁ।
ଏଇଟା ହେଇଯିବ ତାଙ୍କ ପାଇଁ ବି। ଖଲି।
ଦେଖନ୍ତୁ, ଆମେ ଖାଇକି ଉଠିଗଲୁ। ଖାଇଲୁ ମଣ୍ଡଳ, ଭୋଜି କେମିତି ଥିଲା ଟେଷ୍ଟ?
तो यार बस आज के लिए सिर्फ इतना ही। अब अगर तुम लोग को वीडियो पसंद आई ना तो यार लाइक मारो, कर दो यार, तुम्हारे पैसे थोड़ी ना कट रहे हैं, कर दो। अब अगर तुम लोग नए हो तो यार सब्सक्राइब करो, वो जो लाल वाला बटन है उसके साथ मैरी गो राउंड खेलो या फिर टिपी टिपी टैप, मुझे नहीं पता, बस क्लिक हो जाना चाहिए। बाय।